ସରକାରୀ ବଙ୍ଗଳାକୁ ନେଇ ବୈଜୟନ୍ତ ପଣ୍ଡାଙ୍କୁ ଟାର୍ଗେଟ ଜାରି ରଖିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ପୁଣି ବୈଜୟନ୍ତଙ୍କୁ ଟ୍ୱିଟରରେ ପଚାରିଛନ୍ତି ପ୍ରଶ୍ନ। ଅନୁଭବ ଟ୍ୱିଟ୍ କରି ଲେଖିଛନ୍ତି, 24 ଘଣ୍ଟା ପରେ ବି କାହିଁକି ଚୁପ୍ ବସିଛନ୍ତି ବୈଜୟନ୍ତ? ଟ୍ୱିଟ୍ ମାଷ୍ଟର କାହିଁକି ବଙ୍ଗଳା ପ୍ରସଙ୍ଗରେ ଚୁପ୍ ରହିଛନ୍ତି? ଗୁରୁବାର ପ୍ରଥମେ ଟ୍ୱିଟ୍ କରି ଅନୁଭବ ଅଭିଯୋଗ କରିଥିଲେ, ଦିଲ୍ଲୀ ମହାଦେବ ରୋଡ ସ୍ଥିତ ସରକାରୀ କ୍ୱାର୍ଟରକୁ ବୈଜୟନ୍ତ ମାଡ଼ି ବସିଛନ୍ତି। ଗୁରୁବାର କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏହି ଘର ଭିତରକୁ ଯାଇ ଦେଖିବାକୁ ଚାହିଁଥିଲେ, କିନ୍ତୁ ସୁରକ୍ଷାକର୍ମୀ ତାଙ୍କୁ ଅଟକାଇଥିଲେ। ଏହାପରେ ଟ୍ୱିଟ୍ କରି ଅନୁଭବ ଲେଖିଥିଲେ, ସରକାରୀ ଗୃହ ଆବଣ୍ଟନ କରୁଥିବା ଲୋକସଭାର ହାଉସ୍ କମିଟି ତାଙ୍କୁ ଘର ଦେଖିବା ପାଇଁ ଅନୁମତି ଦେଇଥିଲେ ମଧ୍ୟ ସୁରକ୍ଷାକର୍ମୀ ତାଙ୍କୁ ଅଟକାଇଥିଲେ। ଆଉ ଘର ଆଗରେ ନିଜର ଏକ ଫଟୋ ଉଠାଇ ଟ୍ୱିଟ୍ କରିଥିଲେ ଅନୁଭବ। 13 ମାସ ପୂର୍ବରୁ ଲୋକସଭାରୁ ଇସ୍ତଫା ଦେବା ପରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଏହି ଘର ଛାଡ଼ିଦେବା କଥା। ତେବେ ଅନୁଭବଙ୍କ ଅଭିଯୋଗ ପରେ ବୈଜୟନ୍ତଙ୍କ କାର୍ଯ୍ୟାଳୟ ସଫେଇ ରଖିଛି। ଏଥିରେ କୁହାଯାଇଛି, ବର୍ତ୍ତମାନ ସେ ଏହି ଘର ପାଇଁ ସରକାରକୁ ଭଡ଼ା ଦେଉଛନ୍ତି। ଘରେ ବହୁ ସଂଖ୍ୟାରେ ବଡ଼ ବଡ଼ ସାମଗ୍ରୀ ଥିବାରୁ ସେଗୁଡ଼ିକ ଖାଲି କରିବା ପାଇଁ ସମୟ ଦରକାର ଏବଂ ତାଙ୍କ ବ୍ୟକ୍ତିଗତ ସଚିବଙ୍କୁ ଅନୁଭବ ଦୁର୍ବ୍ୟବହାର କରିଥିବା ସେ ପାଲଟା ଅଭିଯୋଗ କରିଛନ୍ତି।
କହିବା ଜରୁରୀ, ତାଙ୍କ ଘରେ ବୋଧେ ତାଜମହଲଟେ ରହିଯାଇଛି, ଉଠେଇବା ପାଇଁ 13 ମାସ ଲାଗିଯାଇଛି। Is it legal or illegal, ଏତିକିର ସେ ଜବାବଟା ଦେଇଦିଅନ୍ତୁ। ତାଙ୍କର ସେଠି ରହିବାଟା 13 ମାସ ଉପରେ is it legal?
ଏଇଟା ଭିତ୍ତିହୀନ, କେହି ମାଡ଼ି ବସିନାହାନ୍ତି। ଏଇଟା ନିୟମ ଅନୁଯାୟୀ ମାର୍କେଟ ରେଣ୍ଟ ଦେଇକି ଏକ୍ସଟେନସନ୍ ନିଆ ହେଇଥିଲା। ତାପରେ ମୁଁ ଛାଡ଼ି ସାରିଲିଣି, କିନ୍ତୁ ଯେଉଁ ବଡ଼ ଆଇଟମ୍ ଗୁଡ଼ା ଅଛି, ଜେନେରେଟର ଆଉ ପୋର୍ଟା କ୍ୟାବିନ୍ ଅଫିସ୍, ସେଇଟା ସିଫ୍ଟ କରିବାରେ ଟିକେ ଅଳ୍ପ ଅଧିକା ଟାଇମ୍ ଲାଗୁଛି। ଏଇଟା ଭିତ୍ତିହୀନ ଅଭିଯୋଗ। ଅନ୍ୟ ଏମ୍ପି ମାନେ ଆସିକି ସମୟରେ ଆସିକି ଦେଖିକି ତାକୁ ଯାଇଛନ୍ତି, ସେଥିରେ କିଛି ଅସୁବିଧା ନାହିଁ।